ହାଇ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣ ପ୍ରିୟ ହୋଷ୍ଟ ଆଣ୍ଡ ଦୋସ୍ତ ବିକି, welcome କରୁଛି ନ୍ୟୁ ଫ୍ରେଶ୍ ବ୍ଲଗ୍କୁ। First of all, happy new year 2022। ନବବର୍ଷର ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। ବର୍ତ୍ତମାନ ଭିଉଅର୍ସ, ଆଜି ଯେହେତୁ ନୂଆ ବର୍ଷ, ଆଜି 3 ତାରିଖ ନା, ସରି, 4 ତାରିଖ। ଆଜି ଯେହେତୁ 4 ତାରିଖ, ତ ଆମେ ବାହାରିଛୁ ଗୋଟେ ଯିବା ପାଇଁ, ବୁଲିବା ପାଇଁ। ତ ବର୍ତ୍ତମାନ ଘରୁ ବାହାରିବା ଟାଇମ୍ ବର୍ତ୍ତମାନ ହେଇଯାଇଛି 2:40। ତ ଗୋଟେ ବଢ଼ିଆ ଜାଗାରେ ଖାଇବା। ବଢ଼ିଆ ଜାଗା ମାନେ ହଟ୍ ଚିଲି ରେଷ୍ଟୁରାଣ୍ଟ, ଗୋଟେ ମୋର ଫେଭରାଇଟ୍, ଆମ ଅନଲାଇନ୍ ରେଷ୍ଟୁରାଣ୍ଟ। ବିରିୟାନୀ ଗୋଟେ ମୋତେ ବଢ଼ିଆ ଲାଗେ। ତ ସେଠି ଟିକେ ବିରିୟାନୀ ଫିରିୟାନୀ ଖାଇଦେବା, ତାପରେ ବାହାରିବା। ଭାବୁଛି ଶିଶିର ସରସ ଯେଉଁ ପଡ଼ିଛି ନା, ହଁ, ସେଇଠି ଟିକେ ଯିବାର ଅଛି ପ୍ଲାନିଂ। ପଡ଼ିଛି କି ନାହିଁ, ମୁଁ ପଳେଇଲାଣି କି ମୁଁ ଜାଣିନି ଠିକ୍ସେ, କିନ୍ତୁ ସେଠି ଟିକେ ଯିବାର ଅଛି, ଏନ୍ଜୟ କରିବାର ଅଛି। ଯଦି ନହେଲା ଆଉ ଗୋଟେ କେଉଁଠିକି ଯିବା। ତ ଗାଡ଼ି ଯଦି ଚକ ଗଡ଼ିଲେ ବାର ହାତରେ ଯେଉଁ କଥା କହନ୍ତି, ସେଇଭଳିଆ କଥା। କିନ୍ତୁ ଆଗେ ପେଟ ପୂଜା, ତାପରେ ଯାଇକି ଯାହା ହେବା ନା କ'ଣ, ଆମ ପୂଜା। ତ ବର୍ତ୍ତମାନ ଯିବା ଖାଇବା ପାଇଁ, ଆସନ୍ତୁ। ତେବେ ତା ପୂର୍ବରୁ ଯଦି ମୋ ଚ୍ୟାନେଲ୍ ଆପଣ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍ ନିହାତି କ୍ଲିକ୍ କରିବେ। ତେବେ ଆସନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ବର୍ତ୍ତମାନ ପ୍ରବଳ ଭୋକ ଟାଇମ୍। ବର୍ତ୍ତମାନ ଆମେ ଆସିକି ପହଞ୍ଚି ଯାଇଛୁ ହଟ୍ ଚିଲି, ମାନେ ଆମ ଅନଲାଇନ୍ଙ୍କ ରେଷ୍ଟୁରାଣ୍ଟରେ। ଆଉ ବର୍ତ୍ତମାନ ବିରିୟାନୀ ଫିରିୟାନୀ ଟିକେ ଖାଇବା, ତାପରେ ଯାଇକି ବାହାରିବା ବୁଲାବୁଲି ପାଇଁ। ବାବୁନର ଦିଆହେଇଛି ପରଟା ଚିଲି ଚିକେନ୍, ଆମ ଏଥର ମୋର ହେଲା ବିରିୟାନୀ। ସବୁବେଳେ ଖାଲି ପରଟା ଖା। ବର୍ତ୍ତମାନ ବିରିୟାନୀ ଆସିବା ଟାଇମ୍ ହେଲାଣି, ବିରିୟାନୀ ଖାଇଦେବା, ତାପରେ ବାହାରିବା। ଆସିଗଲା ଆମ ବିରିୟାନୀ। ବାସ୍ ବାସ୍, ବାବୁନ ଆସିଲା ଚିଲି ଚିକେନ୍। ଚିଲି ଚିକେନ୍ ପାଇଁ ଦେଖ କେମିତି ହେଉଛି, ଦେଖ ଗୋଟେ ପିଲା କେମିତି ହେଉଛି ଚିଲି ଚିକେନ୍ ପାଇଁ। ଏତେ ପୁରା ଖୁସି ତା ବିରିୟାନୀ ଦେଖିକି ଡେଲି। ହଁ, ଯାହାର ଯାହା ଆସିଛି ନା। ଆଉ ବର୍ତ୍ତମାନ ଇତି ଟେଷ୍ଟ କରୁଛି। ଏଇଠି ଏଇଠି ଦିଅ, ଏଇଠି ପରଟା। ବାବୁନ ପରଟା ଆସିଗଲା। ନାଇଁ, ଆଉ ହାତ ଧରିନି, ସେତିକି ହାତ ଧୁଆ ହେଇଛି। ଟାଇମ୍ ଲସ୍ ହେଉଛି ନା, ଯିବା। ଏଠି ବିରିୟାନୀ ଟେଷ୍ଟ କେମିତି ଅଛି? ଭଲ ଅଛି ନା? ଗରମା ଗରମ ଅଛି। ମୁଁ ଗୋଟେ ଖାଇପା, ତୁ ଖା। ହଁ, ତୁ ଖା। ବାବୁନ, ପଛପଟେ ଚାଲ। ବର୍ତ୍ତମାନ ଖାଇବା ପିଇବା ସରିଲା। ବାବୁନ ଥଣ୍ଡା ନେଇକି ଆଇଛି। ତ ଥଣ୍ଡା ଦେଖେଇଦେ ଟିକେ। ବାବୁନ ଥଣ୍ଡା ନେଇକି ଆଇଛି। ବସ୍ ଗାଡ଼ିରେ ଚଢ଼ି ପାରୁନୁ, ମୁଁ ଗାଡ଼ିଟା ଧୋଉଛି କେତେ କଷ୍ଟରେ, ମଇଳା କରନା। ଭିଉଅର୍ସ, ବର୍ତ୍ତମାନ ଖାଇବା ପିଇବା ସରିଲା ଅନିଲ ଭାଇଙ୍କ ଦୋକାନରେ। ବାବୁନ କୁହା ହେଲା, ବାବୁନ ବର୍ତ୍ତମାନ ପଛପଟେ ବସି ପଡ଼ିଛି ଏପଟେ ତା କୋଲ୍ଡ ଡ୍ରିଙ୍କସ୍ ଧରିକି। ତ ବର୍ତ୍ତମାନ ଆମେ ବାହାରିଲୁ କେଉଁଠିକି ଯିବା ଗୋଟେ ବୁଲାବୁଲି କରିବା ପାଇଁ। ଭାବୁଛି ଯେଉଁ ଶିଶିର ସରସ ପଡ଼ିଛି ସେଠିକି ଯିବୁ କି ଆଉ ଗୋଟେ କେଉଁଠିକି ଯିବୁ, ଭାବୁଛି ସେଇଠିକି ଯିବା ବୋଲି। ତ ଚାଲନ୍ତୁ, ଗାଡ଼ି ଯୁଆଡ଼େ ଗଡ଼ିବ ସେପଟକୁ ମାଡ଼ି ଯିବା, ଆଉ ଲେଟ୍ କରିବାନି। ଖାଇବା ପିଇବା ବର୍ତ୍ତମାନ ବିନ୍ଦାସ ହେଇଗଲା, ବିରିୟାନୀ ଫିରିୟାନୀ ପୁରା ଧୁମାଲ ଖିଆ ହେଲା। ବର୍ତ୍ତମାନ ବାହାରିବା, ଆଜି ଗୋଟେ ମଜାମସ୍ତି କରିବା। ଆଉ ଘରେ ରହି ପୁରା ବୋର୍ ହେଉଥିଲା, ନୂଆ ବର୍ଷ ଟିକେ ଏନ୍ଜୟ ହେଇନି, ଭଲସେ ଏନ୍ଜୟ ହେବ ନା କ'ଣ? ଆସନ୍ତୁ ଦେଖିବା ମୁଁ କୁଆଡ଼େ କୁଆଡ଼େ ଯାଉଛି, ମୋ ସହିତ ଏନ୍ଜୟ କରିବା, ଚାଲନ୍ତୁ।
You just always been the type to rush that. I've been laid back, yeah. I don't wanna skip steps, you know that. So if you're with it, then say yeah. I just need a little bit of patience. You
ବର୍ତ୍ତମାନ ଆମେ ଆସିକି ପହଞ୍ଚିଲୁ ଖଣ୍ଡଗିରିରେ, କାହିଁକିନା ଶିଶିର ସରସ ଯିବା ପାଇଁ ଇଚ୍ଛା ହେଲାନି, ତ ବାଟରୁ ଟିକେ ପ୍ଲାନ୍ ଚେଞ୍ଜ କରିଦେଲୁ ଯେ ଯାଇ ଟିକେ ଖଣ୍ଡଗିରି ଯିବା, ଯାଇନି ବହୁତ ଦିନ ହେଲାଣି। ତ ବର୍ତ୍ତମାନ ଖଣ୍ଡଗିରିରେ ପହଞ୍ଚିଗଲୁ। ବର୍ତ୍ତମାନ ଲାଇନ୍ ଲାଗିଛି ଯେ ଆମ ଟିକେଟ୍ ଫିକେଟ୍ ସବୁ କାଟିଦେବା, ତାପରେ ଯାଇକି ଭିତରକୁ ଯିବା। ବର୍ତ୍ତମାନ ଆମ ଟିକେଟଟା କଟା ହେବ।
ତ ଚାଲ।
ବର୍ତ୍ତମାନ ଆମେ ଆସି ପହଞ୍ଚିଗଲୁ ଖଣ୍ଡଗିରିରେ। ଏପଟୁ ତା ପାର୍କଟା ଯେଉଁ ଗଛ ଫଛ ଲଗେଇଛନ୍ତି, ଏଇ ବାଟେ ଚାଲି ଚାଲି ଉପରକୁ ବର୍ତ୍ତମାନ ଯିବା ପାଇଁ ପଡ଼ିବ। ବୋପାଲୋ, ଗୋଡ଼ ହାତ କ'ଣ ହେଇଯିବ। ଏଇଟା ଗୋଟେ ଶିବ ମନ୍ଦିର ନା କ'ଣ? ଚାଲନ୍ତୁ ଦେଖିବା, ଯିବା କ'ଣ ହେଉଛି ଉପରେ। ଇତି ଗୋଡ଼ କ'ଣ ହେଇଗଲାଣି, ଚାଲିପାରୁନି ଇତି। ବାବୁନଟା ଦୌଡ଼ି ଦୌଡ଼ି ପଳେଇଛି। ହାଲିଆ ହେଇଗଲ? ହଁ, ଦେଖ ବା। ବର୍ତ୍ତମାନ ପୁରା ମା ପୁଅ ହାଲିଆ ହେଇଗଲେ, ଆସିକି ଏଇଠି ବସିଲେ। କ'ଣ ଭିଉଅର୍ସ, ବର୍ତ୍ତମାନ ଆମେ ଆସିକି ଅଛୁ ଖଣ୍ଡଗିରି ପାହାଡ଼ରେ। ଆଉ ଶିଶୁର ସାହସ ଯିବାର ଥିଲା, ଯେହେତୁ ଟିକେ ଭଲ ଲାଗିଲାନି, ମୁଁ ଚାଲ ଖଣ୍ଡଗିରି ପଳେଇବା। ଏପଟେ କାମ ଥିଲା, ମୁଁ ଏପଟେ କାମ ସାରିଦେବା, ଖଣ୍ଡଗିରି ଖଣ୍ଡ ବୁଲାବୁଲି କରିଦେବା, ତାପରେ ଯାଇକି ବାହାରିବା। ତ ଭିଡ଼ ବି ବହୁତ ଅଛି। ଆମେ ବାବୁନୁ, ମୁଁ, ଇତି ତିନି ଜଣଙ୍କ ପଳେଇ ଆସିଛୁ, ଖାଇ ଦେଇଛୁ, ଆଉ ଚାଲି ପାରୁନୁ। ଉପରକୁ ଆସିକି ପୁରା ଉପରକୁ ଆସିକି ଟିକେ ବସିଲୁଣି 10 ମିନିଟ୍ ହେଲାଣି, ହାଲିଆ ବର୍ତ୍ତମାନ ଟିକେ ମେଣ୍ଟିଲା। ବର୍ତ୍ତମାନ ବାହାରେ ଦେଖନ୍ତୁ କି ଭିଡ଼ ଦେଖୁଛନ୍ତି, ମାନେ କେମିତି ଭିଡ଼। ତାରି ଭିତରେ ଟିକେ ବୁଲାବୁଲି କରିଦେବା। ବର୍ତ୍ତମାନ ଖରା ବି ମାନେ ସଞ୍ଜ ହେଇ ଆସିଲାଣି, 4ଟା ପରେ ହେଲାଣି ନା, 4ଟା ପରେ ହେଲାଣି। ଆସନ୍ତୁ ଟିକେ ବୁଲାବୁଲି କରିବା, ତାପରେ ବାହାରିବା। ଖଣ୍ଡଗିରି ପାହାଡ଼ରେ ଆଜି ହେବ ବ୍ଲଗ୍ ସୁଟ୍। ବର୍ତ୍ତମାନ ଉପରକୁ ଆମେ ଚଢ଼ିବା ପାଇଁ ଆସିଲୁ। ବାବୁ ସେ ଗୁମ୍ଫା ଭିତରେ ପଶିବ ଆଜି ନାଇଁ? ଏତି ତା ଭିତରେ ଗୁମ୍ଫା ଭିତରେ ପଶିବ, ଦେଖିବା ପଶିବ ନା ନାଇଁ। ଏଇପଟେ ଏଇପଟେ ଯା ବାବୁନ, ଯାଇପାରିବ ବାବୁନ? ଏଇପଟେ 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 ଚଢ଼େ ଏମିତି। ଆରେ ସେଇପଟେ ଚଢ଼େ। ହଁ, ଦେଖୁ ଭଗବାନ, ମାନେ ଏତିକି ଦେଖିକି କେମିତି ଚଢ଼ୁଛି। ଏତି ବର୍ତ୍ତମାନ ଚଢ଼ି ହେଇଛି ମାଙ୍କଡ଼ ନେଖା।
यही सीखा था सर को गुफा बिजी है सॉरी।
ହଁ, ବର୍ତ୍ତମାନ ପାହାଡ଼ ଉପରକୁ ଯିବା, ଆସ୍ତେ ଆସ୍ତେ ଚାଲେ। ତା ଗୁମ୍ଫା ଗୁରା ବହୁତ ଲୋକ ଆଜି ଆଇଛନ୍ତି। ଦେଖିବା କୁଆଡ଼େ ଚଢ଼ିବା। ଏଇଟା ହେଉଛି ବାଘ ଗୁମ୍ଫା, ଦେଖନ୍ତୁ। ଏଟା ତା କାନ, ଏପଟେ ତା ଆଖି, ତା ନାକ, ଏଟା ତା ପାଟି। ମୁଁ କହୁଥିଲି ବାଘ ଗୁମ୍ଫା କାହିଁ କାହିଁ ଡାକୁଛନ୍ତି। ବସୁନୁ। ଏଇଟା ହେଉଛି ଜମ୍ବେଶ୍ୱର ଗୁମ୍ଫା। ତପସ୍ୟା କରେ ବାବୁ ବର୍ତ୍ତମାନ ତପସ୍ୟାରେ ପୁରା ମଗ୍ନ। ଆଖି ମୁଜେ, ତାପରେ ଦାନ୍ତ ଦେଖାଯିବ। ଏଇଟା ହେଉଛି ଆମେ ଯେତେବେଳେ ବୁଢ଼ା ଆଗରୁ ବହୁତ ହଜାର 10,000 ବର୍ଷ ତଳେ ଇତର ମୋର ଏଇଟା ଘର ଥିଲା। ଏଇପଟେ ଆମେ ରହୁଥିଲୁ। ବହୁତ ଭୟ ଲାଗୁଛି ପଛପଟେ।
କାଇଁ, ମୁଁ ଗୋଟେ ଟୁଙ୍କି ପଳେଇବି ଆ ଭିତରକୁ।
ତ ବର୍ତ୍ତମାନ ଖଣ୍ଡଗିରି ପାହାଡ଼ ପୁରା ଏନ୍ଜୟ ହେଉଛି। ଯଦି କେଉଁମାନେ ଆସିନାହାନ୍ତି ପିକନିକ୍, ପ୍ଲିଜ୍ ଆସନ୍ତୁ, ଏନ୍ଜୟ କରନ୍ତୁ, ନିଶ୍ଚୟ ଭଲ ଲାଗିବ। ବର୍ତ୍ତମାନ ଇତି ଆସିକି ବସିଛି ତା ପୁରୁଣା ଘରେ। ଆମେ ବର୍ଷା ବର୍ଷା ହେଲା ଭିତରେ ପଶିଯାଉ।
ଦେଖ, ଆମେ ବସିଛୁ ନା କଣ?
ହୁଁ। ହେଇଠି ଏତେ ଆଗକୁ ଯାଆନା।
କିଲି କିଲି ହେଇଯିବୁ, ସିଆଡ଼େ ଯା ଆଡ଼ୁ ବାହାରି ବାସ୍।
ବାବା
ହଁ, ଦେଖନ୍ତୁ କେଉଁଠି ଆମେ ଠିଆ। ଆରେ ଆମେ ତ ସେପଟକୁ ଯାଇପାରିବାନି ଆଜି। ଆଁ, ସେପଟକୁ ଯାଇପାରିବାନି ନା। ଭିଉଅର୍ସ, ଆମେ ଆସି ଅଛୁ ଖଣ୍ଡଗିରି ପାହାଡ଼ରେ। ସେପଟା ହେଲା ଉଦୟଗିରି। ଦେଖନ୍ତୁ ତଳଟା, ମୁଁ ଦେଖାଉଛି ଆପଣଙ୍କୁ ସିନ୍ଟା। ଏଣ୍ଟାୟାର ଭୁବନେଶ୍ୱର ଆପଣ ଦେଖିବେ ନା କ'ଣ? ଏଣ୍ଟାୟାର ଭୁବନେଶ୍ୱର ଦେଖିବେ। ବାବୁନ ଦେଖନ୍ତୁ ଡରକୁରା, ଟୋଟାଲ ତଳକୁ ଆସୁନି, କେମିତି ଖସି ଖସି ଯାଉଛି। ଆସ୍ତେ, ସିଆଡ଼େ ଯାଏ ନା।
ଡେଇଁ ପଡ଼ିବ ଏକାଥରେ ବା।
ଆମେ ତଳ ଦେଇକି ଆଇଲୁ। ଆମ ଗାଡ଼ି ଦେଖନ୍ତୁ, ମୁଁ ଦେଖୁଛି କେଉଁଠି ଥୁଆ ହେଇଛି, ଜୁମ୍ କରୁଛି।
ଆମ ଗାଡ଼ି।
ଏ ଯେଉଁ ହ୍ୱାଇଟ୍ କଲର୍ ୱାଗନର୍ ଦେଖୁଛନ୍ତି, ହ୍ୱାଇଟ୍ କଲର୍ ୱାଗନର୍ଟା, ସେଇଟା ହେଉଛି ଆମ କାର୍।
ସିଆଡ଼େ ବି ଅଛି।
ଆମେ ଏଇପଟେ ଏମିତି ଚାଲି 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 ଏଇପଟେ ଏମିତି ଚଢ଼ି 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 ଆସିକି ଏଇଠି ପହଞ୍ଚିଗଲୁ।
କାହିଁ ଆଡ଼େ ଯାଉଛୁ?
ସିଆଡ଼େ ଯାଏ ନା। ଭିଉଅର୍ସ, ଖଣ୍ଡଗିରି ପାହାଡ଼ରେ ଆଉ ଚାଲି ହେଉନି।
ଏବେ ଆମେ ପଳେଇବା।
25 ଟଙ୍କା ଯାଉ ବରଂ, ଆଉ ଚାଲି ହେବନି, ଗୋଡ଼ ବିନ୍ଧିବ, ରାତିରେ ଘଷିବାକୁ କେହି ନାହାନ୍ତି। ବର୍ତ୍ତମାନ ଫୁଲ୍ ଏନ୍ଜୟ ହେଲା, ଭଲ ଲାଗିଲା ଯେତିକି ଆସିକି ପୁରା ପିସ୍। ସେପଟ ସାଇଡ଼୍ ତ ଆମେ କଦାପି ଯାଇ ଯିବା, ଆର ବର୍ଷ ଯିବା। ଏ ଦେଖନ୍ତୁ ସେପଟ ସାଇଡ଼୍ଟା,
ଆଉ ଯାଇପାରିବୁନି।
ସେପଟ ସାଇଡ଼୍ଟା ଆମେ ଆର ବର୍ଷ ଯିବୁ। ଆଉ ଏପଟ ସାଇଡ଼୍ ହଁ, ଆମ ଫିଗର ଦେଖୁନାହାନ୍ତି, ଟୁଙ୍ଗୁଲୁ ଟୁଙ୍ଗୁଲୁ।
ଆମେ ଦିଟା ତ ଯେମିତି ହେଇଛୁ, ଆମେ କୋଉ ଚାଲି ଚାଲି ଯାଇପାରିବୁ?
ଆମ ପୁଅ ଦେଖୁନାହାନ୍ତି, ଆରକା ଗୋଟେ। କଦାପି ଯାଇ ହେବନି। ତେଣୁ ଯେତିକି ଆମେ ବୁଲାବୁଲି କଲୁ, ବହୁତ ଏନ୍ଜୟ ଲାଗିଲା। ଏବେ ବର୍ତ୍ତମାନ ଘର ପାଇଁ ବାହାରିବା। ଶୋଷ ଲାଗିଲାଣି, ତଳେ ଟିକେ କୋଲ୍ଡ ଡ୍ରିଙ୍କସ୍ ଫୋଲ୍ଡ ଡ୍ରିଙ୍କସ୍ ପିଇବା, ତାପରେ ଯାଇ ଘରକୁ ବାହାରିବା। ଚାଲନ୍ତୁ ଯିବା। ଏଇଟା ଗୋଟେ କ'ଣ ନୂଆ ଜାଗାଟା, କ'ଣଟା ବି ମୁଁ ତ ଜାଣିନି। ଯେଉଁମାନେ ଜାଣିଛନ୍ତି କମେଣ୍ଟ କରି କହିବେ। କ'ଣ ଯାଉଛୁ ନା କ'ଣ? ଆରେ ମୁଁ ହେଲେ ଏପଟେ ଯିବା ବୋଲି। ଆଉ ଏଇଟା ହେଉଛି ତାର ଏପଟ ସାଇଡ଼୍ ବାଟ। ଆମେ ଆସ୍ତେ ଚାଲେ।
କୋଉଠି ହିଲି ପିନ୍ଧିକି?
ହିଲି ପିନ୍ଧି ଚାଲି ହେବନି।
ଚାଲି ହବନି ବା, ମୋ ଗୋଡ଼ଟା ଯିବ ଯୋଉ ଯେଡ଼ିକି ଯେଡ଼ିକି ପିନ୍ଧିକି ଚାଲୁଛି।
ଆସ୍ତେ ଆସ୍ତେ। ର, ଆସ୍ତେ ଆସ୍ତେ ଚାଲେ। ଏଇଟା ହେଉଛି ହାତୀ ଗୁମ୍ଫା।
ଏଇଟା ଯୋଉ ହଉଥିଲା।
ଏପଟ ସାଇଡ଼୍, ହଁ, କ'ଣ ଗୋଟେ ଥିବ ଏପଟେ ଆଉ। ହଁ, ଏପଟ ସାଇଡ଼୍ ଆସିଲୁ।
ଖୋଲା ଥାନ୍ତା ଯଦି ପଳେଇ ଯାଇଥାନ୍ତେ। ସେ ଦେଖନ୍ତୁ, ଦେଖନ୍ତୁ କ'ଣ ଏ କ'ଣ ତଳୁ ପଳେଇବା।
ବର୍ତ୍ତମାନ ଆମେ ଆସି ଅଛୁ ହାତୀ ଗୁମ୍ଫାରେ। ଏଇଟା ପଶୁ ପଶୁକା ଫାଷ୍ଟରେ ଅଛି। ଏଠି ଗୋଟେ ବି ଲେଖିଦେଇଛି, ମୋ ନାଁ ବିକି ତ। ବଢ଼ିଆ ଜାଗା। କ'ଣ ଏଇଟା ତମେ ଛୋଟ ହାତୀ, ଏ ଛୋଟ ହାତୀ, ଏ ତା ଛୁଆ, ଏ ଛୋଟ ହାତୀ, ଏ ତା ଛୁଆ। ବର୍ତ୍ତମାନ ଇଏ ମା ପୁଅ ପର୍ବତ ଟେକିଲେଣି।
ପର୍ବତକୁ ଟେକିକି ଧରିଛୁ।
ଟେକ ଟେକ ଟେକ, ଖସିଲା ଖସିଲା ଖସିଲା, ଟେକ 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 ଟେକ। ବାବୁନ ତାର ଉପରେ ଡେଉଁଛି ମାଙ୍କଡ଼ ଲେଖା। ଗୁମ୍ଫାରେ ପଶ ଯାଇକି ଶୀଘ୍ର। ବାବୁନ ମତେ ନେଇ ଗୁମ୍ଫା ଭିତରେ ପଶିବ। ପଶିଲୁ? ପଶେ, ମୁଁ ଏପଟେ ଦେଖୁଛି ହେଲା, ପଶେ। ଏଇ ଗୁମ୍ଫାରେ ଦେଖି ଗୋଟେ ତୋ ମୁହଁ ଦେଖାଯାଉନି, ଏଇ ଦେଖାଗଲା। ଇତି ଇତି ସେପଟେ, ଏମିତି ସେପଟେ ମୁହଁ ଦେଖା, ସେପଟେ ଜାଗା ଗୋଟେ କଣା ଅଛି।
ମୂଷା ଛୁଆ।
ଏପଟେ ସେପଟେ ସେପଟେ। କୋଉଠି ମାମା ତୋର? କୋଉ ପଟେ?
ତପସ୍ୟା କରୁଛି।
ର ର ର, ଆସେ। ଦେଖନ୍ତୁ କଣାରେ ଇତି ସେପଟେ, ବାବୁନ କାହିଁ ତ ମୁହଁ, ବାବୁନ ଏଇଠି।
ମୁଁ ତପସ୍ୟା କରିକି ଆସୁଛି।
ଏଁ?
ମୁଁ ତପସ୍ୟା କରିକି ଆସୁଛି।
ଆଜି ଗୋଡ଼ ବିନ୍ଧା ହବ।
ଭିଉଅର୍ସ, ପୁରା ଚାଲି ଚାଲି ପୁରା ହାଲତ ବେହାଲ। ତ ଆଜି ଖଣ୍ଡଗିରି ବୁଲା ପୁରା ବଢ଼ିଆ ସେ ହେଲା, ଏନ୍ଜୟ କଲୁ। ଇତି ବି ବହୁତ ଏନ୍ଜୟ କଲା, ବାବୁନ ଏନ୍ଜୟ କଲା।
ବେଶୀ ଦୂର ଯାଇ ହେଲାନି, ଏପଟ ସାଇଡ଼୍ ଟୋଟାଲ୍ ଯାଇନି କି ସେପଟ ସାଇଡ଼୍ ଟୋଟାଲ୍ ଯାଇ ହେଲାନି, କେବଳ ଏଇ ପାଖାପାଖି ଟିକେ ଫଟୋ ଉଠା ହେଲା। ଯାହା ହଉ, ଯେତିକି ଏନ୍ଜୟ କଲୁ, ବଢ଼ିଆ ମଜା ଲାଗିଲା। ନ୍ୟୁ ଇୟର୍ରେ ଗୋଟେ ଫାର୍ଷ୍ଟ ଟ୍ରିପ୍ ଏଇଟା। ତ ଭିଉଅର୍ସ, ପ୍ଲିଜ୍ ଯେଉଁମାନେ ଆସିନାହାନ୍ତି ସମସ୍ତେ ଆସନ୍ତୁ, ଏନ୍ଜୟ କରନ୍ତୁ। ଆଉ ଯଦି ଆଜିର ବ୍ଲଗ୍ ଆପଣମାନଙ୍କୁ ଭଲ ଲାଗିଥିବ, ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଉ ସେୟାର କରିବାକୁ ଜମାରୁ ଭୁଲିବେନି। ରହୁଛି, ବାଏ ବାଏ, ଜୟ ଜଗନ୍ନାଥ।